ଭାବିନଥିଲି ଯେ ଯେତେବେଳେ ଏଠି ଆସିବି ଏତେ ସଂଖ୍ୟାରେ ଲୋକ ଥିବେ। ଆଜି ବହୁତ ଶୁଭ ଦିନ ମୁଁ ଯଦି କହିବି ବେଗୁନିଆ ବିଧାନସଭା ଅଞ୍ଚଳ ପାଇଁ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମିଶ୍ରଣ ପର୍ବ ଆୟୋଜିତ ହେଲା। ବିଜୁ ଜନତା ଦଳର ଶତାଧିକ ମୁଖ୍ୟ କର୍ମୀଗଣ, ମହିଳାମାନେ, ପୁରୁଷ ଲୋକ ଆଜି ଆସିକି ଭାରତୀୟ ଜନତା ପାର୍ଟି, ଯୋଉଟା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ସେଥିରେ ଯୋଗ ଦେଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆମେ ଅଛୁ, ଯେତେ କର୍ମୀଗଣ, ଆମେ ସମସ୍ତେ ସହୃଦୟତା ସହିତ, ଶ୍ରଦ୍ଧା ଓ ସମ୍ମାନ ସହିତ ତାଙ୍କୁ ଆମ ପରିବାରରେ ମିଶାଇଲୁ। କାରଣ ସେଇଟା ଥିଲା, ଭାବିନଥିଲି ଯେ ଯେତେବେଳେ ଏଠି ଆସିବି ଏତେ ସଂଖ୍ୟାରେ ଲୋକ ଥିବେ। ପାଖାପାଖି 10,000 ଭାଇ ଓ ଭଉଣୀମାନେ ବେଗୁନିଆ ଠାରେ ଏକତ୍ରିତ ହେଲେ। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ ଆମକୁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି।
ମୁଁ ବେଗୁନିଆ ପଞ୍ଚାୟତର ସଦସ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂ। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏବଂ ଆମ ବେଗୁନିଆରେ ଆମେ ଯେଉଁ ଦୁଇ ଜଣଙ୍କୁ ପାଇଛୁ, ସିଏ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ସାଂସଦ ଏବଂ ଆମର ବେଗୁନିଆର ବାସିନ୍ଦା ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ, ତାଙ୍କର ଅନୁପ୍ରାଣିତରେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ଅନୁପ୍ରାଣିତ ହୋଇ ଆମେ ଆଜି ବିଜେପିରେ ସାମିଲ ହେଲୁ ଏବଂ ଶହ ଶହ ଯୁବକଙ୍କୁ ଆମେ ଅନୁପ୍ରାଣିତ କରି ଏଥିରେ କେମିତି ଆଗକୁ ନେବୁ ଏବଂ ବିଜେପିକି ଆଗକୁ ନେଇ ଆମର ଅଞ୍ଚଳର ଆମେ ଏଇ ଦୁଇ ଜଣଙ୍କର ହାତ ମୁଠାକୁ ଟାଣ କରି ଆମେ ଏ ଅଞ୍ଚଳର ଆହୁରି ଯେମିତି ଉନ୍ନତି ହେବ, ସେ ବାବଦରେ ଆମେ ବହୁତ ଚେଷ୍ଟା କରିବୁ।
ସେ ମିଶ୍ରଣ ପର୍ବ କିଛି ଫରକ ପଡ଼ିବ ନାହିଁ। ବେଗୁନିଆ ବୋଲଗଡ଼ବାସୀ ଅନେକ ପରିଶ୍ରମ କରିଛନ୍ତି, ଅନେକ ତ୍ୟାଗ ବଳରେ 29 ବର୍ଷ ଧରି ବିଦେଶୀମାନଙ୍କ ଦ୍ୱାରା ଶାସିତ ହେଉଥିଲେ। 29 ବର୍ଷ ପରେ ଯେତେବେଳେ ବେଗୁନିଆ ବୋଲଗଡ଼ ବସି ସ୍ୱାଧୀନତା ପାଇଛନ୍ତି, ସେ ସ୍ୱାଧୀନତା କେବେ ହରେଇବେ ନାହିଁ। ଏ ମାଟିର ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ଇଏ ଯିଏ ବିଧାନସଭାକୁ ଯିବ, ଇଏ ମାଟିର ଲୋକ ଯିବ। ତେଣୁ ଏଠି ଯେଉଁ ମିଶ୍ରଣ ପର୍ବ କରାଯାଉଛି ଭାରତୀୟ ଜନତା ପାର୍ଟିର, ଏହା କିଛି ଫରକ ପଡ଼ିପାରିବ ନାହିଁ। କାହିଁକିନା ଆପଣ ଘଣ୍ଟେ ପୂର୍ବରୁ ଦେଖିଥିବେ, ବୋଲଗଡ଼ର ବିଜୁ ଜନତା ଦଳର ଯେଉଁଦିନ ଆଗୁଆ ସୈନିକମାନେ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆମ ସରପଞ୍ଚ ସଦସ୍ୟମାନଙ୍କୁ ପଞ୍ଚାୟତ ସମିତି କାଢୁଥିଲେ। ଏଇଟା ତ ପ୍ରମାଣ ତାର। ତେଣୁ 29 ବର୍ଷ ଧରି ବେଗୁନିଆ ବୋଲଗଡ଼ବାସୀ ଯେଉଁ ପରିଶ୍ରମ କରିଛନ୍ତି, ତା ଆଗାମୀ ଦିନରେ ହାତଛଡ଼ା କରିବେ ନାହିଁ। ଏଠି ବିଦେଶ ଶାସନ ଚାଲିବ ନାହିଁ, ଯାହା ହବ ସ୍ୱଦେଶୀ।